କୋର୍ଟ ପରିସରରେ ବୋମା ଉଡ଼ାଇ ଦିଆଯିବ ବିସ୍ଫୋରଣରେ, ଏମିତି ମିଳିଛି ଧମକପୂର୍ଣ୍ଣ ବାର୍ତ୍ତା। ରାଜ୍ୟରେ ଏକାଧିକ କୋର୍ଟକୁ ବୋମା ଧମକ ପରେ ତନାଘନା ତଦନ୍ତ, ଛାନଭିନ୍ ଚଳାଇଛି ପୋଲିସ। ବଢ଼ାଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା। ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କୋର୍ଟ ପରିସର ଯାଞ୍ଚ କରିଛନ୍ତି। ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ କୋର୍ଟ ପରିସରରେ ଭୟର ବାତାବରଣ। ଆଜି କଟକ ଜିଲ୍ଲା କୋର୍ଟ, ପୁରୀ କୋର୍ଟ, ଫୁଲବାଣୀ କୋର୍ଟ, ଯାଜପୁର ଜିଲ୍ଲା କୋର୍ଟ, ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମା ଧମକ ମିଳିଛି। ତେବେ ଛାନଭିନ୍ ପରେ ଧମକ ମିଥ୍ୟା ବୋଲି ଜଣାପଡ଼ିଛି। ଧମକ ମିଳିବା ପରେ କିଛି କୋର୍ଟ ପରିସରକୁ ଖାଲି କରାଯାଇଥିଲା। ପୁରୀ କୋର୍ଟରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଯାଞ୍ଚ କରିଥିଲେ। ସମ୍ବଲପୁର ଜିଲ୍ଲା କୋର୍ଟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। Bomb squad, K9 dog squad, metal detector, LNJD optical fibre scope ଦ୍ୱାରା କୋର୍ଟ ପରିସରର ଯାଞ୍ଚ କରାଯାଇଛି। ଜୋନାଲ ହେଡ୍ ବିଭୂତି ସାହୁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ପୁଣି ଥରେ ଯେଭଳି ଭାବରେ ବୋମା ଧମକ ଆସିଲା, ଏକାଧିକ ଜିଲ୍ଲା କୋର୍ଟକୁ ବୋମା ଧମକ ଆସିଲା ଏବଂ ପରେ ଏହା ମିଥ୍ୟା ବୋଲି ମଧ୍ୟ ଜଣାପଡୁଛି ଛାନଭିନ୍ ପରେ। ଇଏ ବାରମ୍ବାର ଏଭଳି ଭାବରେ ମିଥ୍ୟା ଧମକ ଆସିବା କାରଣ ପୂର୍ବରୁ ମଧ୍ୟ ହାଇକୋର୍ଟ ସମେତ ଏକାଧିକ କୋର୍ଟକୁ ଏଭଳି ଧମକ ଆସିଛି। ଯେଭଳି ଗୋଟେ ଭୟ ଆତଙ୍କର ପରିବେଶ ସୃଷ୍ଟି ହେଉଛି, ପୁରା ଛାନଭିନ୍ କରାଯାଉଛି, ଚିତ୍ର ପୁରା ବଦଳି ଯାଉଛି ସଙ୍ଗେ ସଙ୍ଗେ ବିଭିନ୍ନ ଜିଲ୍ଲା କୋର୍ଟ ପରିସରରେ ଏବଂ ଆଇନ ସେବାରେ ମଧ୍ୟ ବାଧା ଉପୁଜୁଛି। ଇଏ ଚିନ୍ତାଜନକ ଏଭଳି ବାରମ୍ବାର ଧମକ ମିଳିବା, ବିଭୂତି।
ନିଶ୍ଚିତ ରୂପେ ଯଦି କହିବେ, ଇଏ ସମ୍ବେଦନଶୀଳ କଥା, ଯେହେତୁ ଜୁଡିସିଆରୀ ଉପରେ ଗୋଟେ ଆଟାକ୍ ଆସୁଛି, ଏକାଧିକ
ଏକାଧିକ କୋର୍ଟକୁ ଏ ଧମକ ଆସିଛି। ଜାନୁଆରୀ 8 ତାରିଖରେ ପ୍ରଥମ ଥର ପାଇଁ ଧମକ ଆସିଥିଲା ଏବଂ ସେଇଟା କେଉଁଠୁ ଆସିଥିଲା ଯାହା ଜଣାପଡ଼ି ଦେଶ ବାହାରୁ ଆସିଛି। ଏବଂ ଏ କ୍ଷେତ୍ରରେ ପୁଣି ଆଜି ଯେତେବେଳେ ନିଶ୍ଚିନ୍ତ ଯେତେବେଳେ ଆଇନଜୀବୀମାନେ କୋର୍ଟକୁ ଯାଉଛନ୍ତି, ସେମାନେ ଚିନ୍ତାରେ ପଡ଼ୁଛନ୍ତି ଯେ ପ୍ରକୃତରେ ସତ ଅଛି କି ମିଛ ଅଛି। କିନ୍ତୁ ୟା ଭିତରେ ଦେଖିବେ, ଇଏ ପୁରା ମିଛ ବୋଲି ସେଦିନ ମଧ୍ୟ ପ୍ରମାଣିତ ହେଇଛି, ଆଜି ମଧ୍ୟ ପ୍ରମାଣିତ ହେଇଛି। ଯଦି ଆପଣ ଦେଖିବେ, ଆମେ ଅଛୁ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ପାଖରେ।
ଯୋଉଭଳି ଭାବରେ ଏ ସ୍ଥିତି ଏବଂ ସରକାର ଗୋଟେ ବଡ ପଦକ୍ଷେପ ମଧ୍ୟ ନଉଛନ୍ତି ଯେ କଣ କରାଯିବ, କେମିତି ଏ ବ୍ୟବସ୍ଥା ଗ୍ରହଣ
ବିସ୍ତୃତ ଭାବରେ କହିସାରିଲିଣି ଆପଣଙ୍କୁ, ତାକୁ ଆଉ ଦିଅନ୍ତୁ, ଆଉ ରିପିଟ୍ କରିବା ଠିକ୍ ହେବନି। ମୁଁ ଦେଇଛି ସେଇ ଯାହା କହିବା କଥା ସରକାରଙ୍କ ତରଫରୁ ମୁଁ ବିସ୍ତୃତ ଭାବରେ ଆପଣଙ୍କୁ କହିସାରିଲିଣି।
ନାଇଁ ସାର୍, କ'ଣ କରାଯାଉଛି?
ସବୁ ପ୍ରକାର ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ, ନ୍ୟାୟାଳୟର ସିକ୍ୟୁରିଟି ସହିତ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ, ନମ୍ବର ୱାନ୍। ଆଜି ସିକ୍ୟୁରିଟି କମିଟି ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ ଦୁଇ ଜଣ ବିଚାରପତି ଜଷ୍ଟିସ୍ ଏ.କେ. ମହାପାତ୍ର ଏବଂ ଜଷ୍ଟିସ୍ ଭି ନରସିଂହ, ସେ ପୁଲିସ ଅଧିକାରୀମାନେ, ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଆମେ ଥିଲୁ ଏବଂ ସିକ୍ୟୁରିଟି ବାବଦରେ କ'ଣ କ'ଣ ସବୁ ପ୍ରତିଷେଧକ ନିଆଯାଇପାରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଛି। ଯେହେତୁ ଏଇଟା ସିକ୍ୟୁରିଟି ସମ୍ପର୍କିତ ବିଷୟବସ୍ତୁ, ମୁଁ ବିସ୍ତୃତ ଭାବରେ ଆପଣଙ୍କୁ ତାର ତଥ୍ୟ ଦେଇପାରିବି।
ଆମେ କହିବା ଯେ ଯୋଉଠୁ ଆସୁଛି ସେ କୋଉଠୁ ଅଜଣା ଜାଗାରୁ ଆସୁଛି, ଯୋଉଟାକି ପୋଲିସ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, କିନ୍ତୁ
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ହେଉଛି ବହୁତ ହାଇପର ଟେକ୍ନିକାଲ ବିଷୟବସ୍ତୁ। ମୁଁ ବି ମଧ୍ୟ ସେ ବାବଦରେ ସମ୍ପୂର୍ଣ୍ଣ ଜ୍ଞାନ ମୋର ନାହିଁ। ମୁଁ ଯାହା କହିବି ଆପଣଙ୍କୁ ଜଣେ ଅଜ୍ଞାନୀ ମୁହଁରୁ ଶୁଣିଲା ଭଳିଆ ହେବ। ତେଣୁ ଆକୁ ସାଇବର ବିଭାଗ, ଯେଉଁମାନେ ଆମର ସାଇବର ୱିଙ୍ଗ ରାଜ୍ୟ କ୍ରାଇମବ୍ରାଞ୍ଚର ଅଛନ୍ତି, ଗୋଟେ ଅଜଣା ସୋର୍ସ ମାନେ ତାକୁ ଡାର୍କ ୱେବ୍, ମୁଁ ସେତିକି ସେଇଟା ବୁଝି ଅଗ୍ରଣୀ ଭୂମିକା ଏ ତଦନ୍ତରେ।
ନିହାତି ଭାବରେ ଇଏ କୋର୍ଟ ପରିସରରେ ଯେଭଳି ଭାବରେ ଚିତ୍ର ଆଜି ଦେଖିବାକୁ ମିଳିଥିଲା, ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ବାର୍ତ୍ତା ମିଳିଥିଲା, ମେଲ୍ ମିଳିଥିଲା ଏବଂ ଇମେଲ୍ ମିଳିବା ପରେ ବିଭିନ୍ନ କୋର୍ଟ, ଏକାଧିକ କୋର୍ଟ, କଟକ ଜିଲ୍ଲା କୋର୍ଟ, ପୁରୀ କୋର୍ଟ, ଫୁଲବାଣୀ କୋର୍ଟ, ଯାଜପୁର ଜିଲ୍ଲା କୋର୍ଟ ଏବଂ ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମା ଧମକ ମିଳିବା ପରେ ଛାନଭିନ୍ ଆରମ୍ଭ ହୋଇଥିଲା ଏବଂ ଏ ଧମକ ମିଥ୍ୟା ଧମକ ବୋଲି ଜଣାପଡ଼ିଛି ଛାନଭିନ୍ ପରେ। କିନ୍ତୁ ଧମକ ମିଳିବା ପରେ ପୁରା ଯାଞ୍ଚ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଥିଲା, କୋର୍ଟ ପରିସରକୁ ଖାଲି କରାଯାଇଥିଲା ଏବଂ ପୁରୀ କୋର୍ଟରେ, କଟକ ଜିଲ୍ଲା କୋର୍ଟରେ, ଫୁଲବାଣୀ କୋର୍ଟରେ, ଯାଜପୁର ଜିଲ୍ଲା କୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। ପୋଲିସ ପହଞ୍ଚିଥିଲେ, ଡଗ୍ ସ୍କ୍ୱାଡ୍ ସହିତ, ମେଟାଲ ଡିଟେକ୍ଟର ସହିତ ଏବଂ K9 dog squad ମଧ୍ୟ ପହଞ୍ଚିଥିଲା। ଏଭଳି ଭାବରେ ଏକାଧିକ କୋର୍ଟ ପରିସରରେ ଏଭଳି ଚିତ୍ର ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, କଟକ, ପୁରୀ, ଫୁଲବାଣୀ, ଯାଜପୁର, ସମ୍ବଲପୁର ସବୁ ଜିଲ୍ଲା କୋର୍ଟ ଗୁଡ଼ିକରେ ପୋଲିସ ଛାଉଣି ପରିଣତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ମିଥ୍ୟା ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏଭଳି ଧମକ ଆସିଥିଲା ଏବଂ ବାରମ୍ବାର ଏଭଳି ଘଟୁଛି, ଯାହାଫଳରେ କି ଗୋଟେ ପ୍ରକାର ଭୟ ଆତଙ୍କର ପରିବେଶ ସୃଷ୍ଟି ହେଉଛି। ଏବଂ କାହିଁକି ଯେ ବ୍ୟକ୍ତି ଏହା ପଛରେ ରହୁଛନ୍ତି, ତାଙ୍କ ପାଖରେ କିଭଳି ପହଞ୍ଚାଯିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ବାରମ୍ବାର ଏଭଳି ସ୍ଥିତି ସୃଷ୍ଟି ହେବା ଚିନ୍ତାଜନକ। ଆମେ ଆଲୋଚନା କରିବା। ଆମ ସହିତ IT ବିଶେଷଜ୍ଞ ମନୋହର ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏଇ ଯେଭଳି ଭାବରେ ଧମକପୂର୍ଣ୍ଣ ଇମେଲ୍ ଆସୁଛି, ପୁଣି ସେଇ ଚିତ୍ର ଦେଖିବାକୁ ମିଳିଲା, ବିଭିନ୍ନ କୋର୍ଟକୁ, ଜିଲ୍ଲା କୋର୍ଟକୁ ଉଡ଼ାଇ ଦେବାକୁ ଧମକ ମେଲ୍ ଯୋଗେ ଆସିଲା। କଟକ, ପୁରୀ, ଫୁଲବାଣୀ, ଯାଜପୁର, ସମ୍ବଲପୁର ଏସବୁ ଜିଲ୍ଲା କୋର୍ଟକୁ ଇମେଲ୍ ଯୋଗେ ବୋମା ଧମକ ପରେ ଯେମିତି ଚିତ୍ର ଆମେ ଦେଖିଲେ, ପୁରା ଭୟ ଆତଙ୍କର ପରିବେଶ। Dog squad, bomb defusal squad ସମସ୍ତେ ପହଞ୍ଚିଲେ ସେଠାରେ, ତନ୍ନ ତନ୍ନ ଯାଞ୍ଚ କରାଗଲା, କିନ୍ତୁ ପରେ ମିଥ୍ୟା ଧମକ ବୋଲି ଜଣାପଡ଼ିଲା। ପୂର୍ବରୁ ମଧ୍ୟ ଏଭଳି ହୋଇଛି, ହାଇକୋର୍ଟ ସମେତ ଏକାଧିକ ଜିଲ୍ଲା କୋର୍ଟକୁ ଏଭଳି ଧମକ ମିଳିଥିଲା। ଯିଏ ଧମକପୂର୍ଣ୍ଣ ମେଲ୍ ଦେଉଛି, ଯେଉଁ ଅସାମାଜିକ ତତ୍ତ୍ୱ ଏହା ପଛରେ ରହୁଛନ୍ତି, ତାଙ୍କ ପାଖରେ ପହଞ୍ଚିବା ଇଏ କାହିଁକି ସମ୍ଭବ ହୋଇପାରୁନି, ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା ନମସ୍କାର। ଦେଖନ୍ତୁ, ଏଟା ସମ୍ଭବ ହବା କଥା। ଏମାନେ ଅସାମାଜିକ ତତ୍ତ୍ୱ, ଆଣ୍ଟି ନ୍ୟାସନାଲ ଏଲିମେଣ୍ଟସ, ଏମାନେ ଯେତେବେଳେ ଆଟାକ୍ କରନ୍ତି ବା ଏଇ ଟାଇପର ଧମକ ଦିଅନ୍ତି, ଏ ସବୁ ଗୋଟିଏ ବିଷୟବସ୍ତୁ। କମ୍ପ୍ୟୁଟରରେ ଯେତେବେଳେ ଆମେ ଗୋଟେ ଫୋନ ରିସିଭ କରୁଛେ ବା ଯେତେବେଳେ ଗୋଟେ ଇମେଲ ରିସିଭ କରୁଛେ ବା ଯେକୌଣସି ମାଧ୍ୟମ ଦେଇ ଏଭଳିଆ ଖବର ଆସୁଛି, ତାକୁ ଟ୍ରେସ୍ କରିବାଟା ଅସମ୍ଭବ ଜମାରୁ ନୁହଁ। କୋଉ ଫୋନରୁ ଆସିଛି, କୋଉ ନେଟୱାର୍କ ଆସିଛି, ସେମାନେ ମଧ୍ୟ ଏହା ନୁହଁ ଯେ ସେମାନେ କିଛି ଟେକ୍ନୋଲୋଜି ୟୁଜ୍ କରୁନାହାନ୍ତି। VPN ଟାଇପର ବିଭିନ୍ନ ଟେକ୍ନୋଲୋଜି ଅଛି, ଯାହାଦ୍ୱାରା କି ସେମାନେ ଆଇଡେଣ୍ଟିଟି ମାସ୍କ କରନ୍ତି। କିନ୍ତୁ ଆମ ସୋସାଇଟି, ଆମ କର୍ତ୍ତୃପକ୍ଷ ୟାର ତୋଡ଼ ନିହାତି ବାହାର କରିବା ଦରକାର ଏବଂ ଆଭେଲେବଲ ଅଛି। ଅନ୍ୟ କଣ୍ଟ୍ରିଜ ଗୁଡାକରେ ଏଇ ଟାଇପର ଲୋକ କରିବାକୁ ସାହସ କରୁନାହାନ୍ତି। Any call get traced within minutes. ଏଇଟା ନିଶ୍ଚିତ ଭାବରେ ଆମର ଗୋଟେ ଫେଲିଓର। ଆମ ସରକାରଙ୍କ ଏବଂ କର୍ତ୍ତୃପକ୍ଷ ୟା ଉପରେ ଅଧିକା ଜାଗ୍ରତ ରହିବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ମଧ୍ୟ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିଲା, କିନ୍ତୁ ଯିଏ ଅଭିଯୁକ୍ତ ରହୁଛି ତା ପାଖରେ ସାଇବର ଟିମ୍ ପହଞ୍ଚି ପାରିନଥିଲେ। ଏବଂ ଏମାନଙ୍କୁ ଧରିବା ଇଏ କେତେ ଜରୁରୀ? କାରଣ ପୂର୍ବଥର କିଛି ଆକ୍ସନ ନିଆଗଲା ନାହିଁ ଏବଂ ପୁଣି ଥରେ ଏଭଳି ଘଟିଲା।
ମୁଁ ସେୟା କହିଲି, ଏଇଟା ଗୋଟେ ମିଛ ହେଉ କିମ୍ବା ସତ ହଉ, ଏଟାର ଗ୍ରାଭିଟି ଏକା, ଏଟା ଗୋଟିଏ ବିଷୟବସ୍ତୁ। ତେଣୁ ବରଂ ଏଭଳି ଯଦି ଆମେ ଏଇଭଳି ଜିନିଷ ସବୁବେଳେ ହେଇପାରିବ ଏବଂ ସବୁବେଳେ ଯଦି ଆମର ସିଷ୍ଟମ ଏନଗେଜ ରହିବ, ମେ ବି ଏଇଟା ହିଁ ସୁବିଧା ସୁଯୋଗ କ୍ରିଏଟ କରିବ ସେମାନଙ୍କ ପାଇଁ ପ୍ରକୃତରେ କିଛି ଗତିବିଧି ଏମିତି କରିବା ପାଇଁ। ତେଣୁ ଏଟା ସତ ହଉ ବା ମିଛ ହଉ, it should be equally punishable offence.
Okay, ଯେଉଁମାନେ ରହୁଛନ୍ତି ଏହା ପଛରେ, ଯେଉଁମାନେ ଏଭଳି ଧମକପୂର୍ଣ୍ଣ ମେଲ୍ ପଠାଉଛନ୍ତି, ସେମାନଙ୍କ ପାଖରେ କ'ଣ କେଉଁ ପ୍ରୋସେସରେ ପହଞ୍ଚା ଯାଇପାରିବା? ସେମିତି ସେମାନେ ସେମାନଙ୍କ ଆଇଡେଣ୍ଟିଟି ମାସ୍କ କରିପାରିବେ, ନିଜକୁ ଲୁଚାଇ ପାରିବେ କି? ସେମିତି କିଛି ସମ୍ଭାବନା ରହୁଛି କି, ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଏଭଳିଆ ଗୋଟେ ଜିନିଷ ମେସେଜ ଆସୁଛି, ଆଇଦର ସେଟା ଗୋଟେ ଫୋନରେ ଆସୁଛି ବା ଗୋଟେ ଇମେଲରେ ଆସୁଛି।
ମେଲରେ।
ଇମେଲଟା ଯେତେବେଳେ ଆସୁଛି, ସେଟା ଗୋଟେ କୌଣସି ଇମେଲ ଆଡ୍ରେସରୁ ଆସୁଛି ଏବଂ କୌଣସି ଗୋଟେ ଲ୍ୟାପଟପ୍ ବା କୌଣସି ଗୋଟେ କମ୍ପ୍ୟୁଟର ବା କୌଣସି ଫୋନରୁ ଆସୁଛି। ସୋ ଏଥିପାଇଁ ଦରକାର କ'ଣ, ଯେତେଟି ବି ଡିଭାଇସ୍ ଅଛି, ସେ କମ୍ପ୍ୟୁଟର ହଉ, କମ୍ପ୍ୟୁଟର ମାନେ ଗୋଟେ ତାର ଗୋଟେ IP address ଥାଏ, ତାର ଗୋଟେ ପୋର୍ଟ ଥାଏ, ୟୁନିକଲି ତାକୁ ଆଇଡେଣ୍ଟିଫାଇ କରିବ। ତେଣୁ ଭାରତ ବର୍ଷରେ ଯେତେ ବି ଲୋକ ଅପରେଟ କରୁଛନ୍ତି, ସମସ୍ତଙ୍କର ଫୋନ ଏବଂ ଇଣ୍ଟରନେଟ ରେଜିଷ୍ଟର୍ଡ ହବା ଦରକାର ଏବଂ ସେଥିରୁ ଜଣା ପଡିଯିବ ଏଇଟା କୋଉଠୁ ଆସିଛି। ଏମାନେ କଣ କରୁଛନ୍ତି, ତା ଉପରେ ଡିଫରେଣ୍ଟ ଡିଫରେଣ୍ଟ ଲେୟର୍ସ ୟୁଜ କରନ୍ତି। ଯୋଉ ଟାଇପର ହ୍ୟାକିଂ କରୁଛନ୍ତି, ଏଇଟା ମଧ୍ୟ ସେଇ ଟାଇପର ଜିନିଷ। ତେଣୁ ଏଇଟା ହଉଛି ଯେମିତି ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ, ଏଇ ଟାଇପର ଯୋଉ ଥାଏ ରିଲେସନସିପ ଚୋର ଏବଂ ପୋଲିସଙ୍କ ଭିତରେ, ଏଇଟା ସେଇ ଟାଇପର ଜିନିଷ। ଏହା ନୁହେଁ ଯେ ଆମେ କିଛି କରୁନୁ, ବିଭିନ୍ନ ଜାଗାରେ ଏଇଟା ଧରା ମଧ୍ୟ ପଡୁଛି, କିନ୍ତୁ ଏଟାକୁ ଆଉ ଟିକେ ଷ୍ଟ୍ରଙ୍ଗର କରିବା ଦରକାର।
ଆମର ଯେଉଁ ସାଇବର ପୋଲିସ ଟିମ୍ ରହୁଛି, ସାଇବର ଟିମ୍ ରହୁଛି, ଏମାନେ ୱେଲ୍ ଇକ୍ୱିପ୍ଡ ଏମାନଙ୍କୁ ଧରିବା ପାଇଁ, ଶ୍ରୀଯୁକ୍ତ ମିଶ୍ର, ନା ଆହୁରି ସୁଦୃଢ଼ କରିବାର, ଅଧିକ ଟ୍ରେଣ୍ଡ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ୱେଲ୍ ଇକ୍ୱିପ୍ଡ ବୋଲି ମୁଁ କହିବିନି, ଟେକ୍ନୋଲୋଜି ଆମ ପାଖରେ ଅଛି, ୟା ପାଇଁ ମ୍ୟାନ୍ ପାୱାର ଦରକାର। ଆପଣ ଯଦି ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି କଲ୍ ଯୋଉ ଯାଉଛି ଏବଂ ପ୍ରତ୍ୟେକଟି ଇମେଲ ଯାଉଛି, ଏ ସବୁ ଜିନିଷ ଟ୍ରାକ୍ ହଉଥିବା କଥା। ଏଇଭଳିଆ ପରିସ୍ଥିତିରେ ଆମେ ହେଲେ ଚାରିପଟୁ ଘେରିକି ଅଛୁ ଶତ୍ରୁଙ୍କ ଦ୍ୱାରା, ଭିତରେ ଆମେ ଦେଶ ଭିତରେ ଅଛନ୍ତି, ଦେଶ ବାହାରେ ବି ଅଛନ୍ତି।
ଏବଂ ସମସ୍ତେ ପ୍ରତ୍ୟେକଟି ସେକେଣ୍ଡରେ କିଛି ନା କିଛି ଷଡ଼ଯନ୍ତ୍ର କରୁଛନ୍ତି, ଏଥିରେ କିଛି ନୂଆ ଜିନିଷ ନାହିଁ। ତେଣୁ ଏଇଲେ ସରକାରଙ୍କ ତରଫରୁ ଯଦି ପ୍ରତ୍ୟେକଟି ଜିନିଷ ଆମର ଟ୍ରାକ୍ ହଉଥିବ, ତାହେଲେ ଇମିଡିଏଟଲି ଜିନିଷଟାକୁ ଟ୍ରେସ୍ କରିବା ପାଇଁ ଆପଣଙ୍କୁ ଦରକାର କେବଳ ମ୍ୟାନ୍ ପାୱାର ଏବଂ ସେଇ ଟାଇପର କମ୍ପ୍ୟୁଟର ଏବଂ ଇନଫ୍ରାଷ୍ଟ୍ରକ୍ଚର। ଆମେ ଯଦି ଏଇ ଜିନିଷ ଘଟଣା ହେଲା ପରେ ସେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବାକୁ ଚେଷ୍ଟା କରିବା, ତା କଦାପି ଆମେ ସଫଳ ହବାନି। ଏଇ ଜିନିଷ ହବା ପୂର୍ବରୁ ଯାହା ଯାହା କାମ କରିବା ଦରକାର, ସେସବୁ ରେଡି କାମ ହେଇସାରିଥିବା ଦରକାର।
ଏବଂ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେଲେ ହିଁ ୟାକୁ ଏଭଳି ଭବିଷ୍ୟତରେ ପୁଣି ଥରେ ଘଟିବାରୁ ରୋକାଯାଇ ପାରିବ, ଶ୍ରୀଯୁକ୍ତ ମିଶ୍ର?
ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ 100%। ମୋ ହିସାବରେ ଯଦି ସେଠି ପ୍ରକୃତରେ ଗୋଟେ ଦୁର୍ଘଟଣା ହେଇଥାନ୍ତା ବା ଆଜି ହେଇନି, ଏଇ ଦିଟାକ ଜିନିଷକୁ ୱିଥ୍ ଇକ୍ୱାଲ ଗ୍ରାଭିଟି ଆମେ ଦେଖିବା କଥା, ତାହେଲେ ହିଁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେଇ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, IT expert ଶ୍ରୀଯୁକ୍ତ ମନୋହର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।